ସାରା ରାଜ୍ୟରେ କଲେଜ ଇଲେକ୍ସନ ଫିଭର। ଛାତ୍ର ସଂସଦ ନିର୍ବାଚନ ପାଇଁ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବା ପରେ ପ୍ରଚାରରେ ଫାଟି ପଡୁଛି କ୍ୟାମ୍ପସ୍। ତେବେ କେବଳ କ୍ୟାମ୍ପେନ୍ ନୁହେଁ, ଇ କ୍ୟାମ୍ପେନ୍କୁ ଅଧିକ ଗୁରୁତ୍ୱ ଦେଉଛନ୍ତି ପ୍ରାର୍ଥୀ।
ପ୍ରଚାର ନୁହେଁ, ହାଇଟେକ୍ ପ୍ରଚାର। ସୋସିଆଲ ନେଟୱାର୍କିଂ ସାଇଟ୍ ଜରିଆରେ ଚାଲିଛି କ୍ୟାମ୍ପେନିଂ। ଫେସବୁକ୍, ଟ୍ୱିଟର ଭଳି ଲୋକପ୍ରିୟ ସୋସିଆଲ ନେଟୱାର୍କିଂ ସାଇଟ୍କୁ ମାଧ୍ୟମ କରିଛନ୍ତି ପ୍ରାର୍ଥୀ। ଏହାରି ମାଧ୍ୟମରେ ନିଜ ଆଭିମୁଖ୍ୟ ରଖୁଛନ୍ତି। ବିଭିନ୍ନ ସାଇବର କ୍ୟାଫେରେ ତିଆରି ହେଉଛି ବିଜୟର ବ୍ଲୁପ୍ରିଣ୍ଟ।
ଅନଲାଇନ୍ କ୍ୟାମ୍ପେନିଂ କରୁଛୁ ଆଉ ମେସେଜ୍ ବି ପଠାଉଛୁ ଫ୍ରେଣ୍ଡସ୍ମାନଙ୍କୁ। ଫେସବୁକ୍ରେ ତ ଆମେ ସମସ୍ତେ ଆମ ଫ୍ରେଣ୍ଡ ରହୁଛନ୍ତି, ଯେଉଁମାନେ ଆମର କଲେଜ ଫ୍ରେଣ୍ଡ, ଆମେ ସେମାନଙ୍କୁ ବହୁତ ସହଜରେ ମେସେଜ୍ ପଠାଇ ପାରୁଛୁ।
ସମସ୍ତଙ୍କ ପାଖକୁ ଯିବାଟା ସମ୍ଭବ ନୁହଁ। ଭୁବନେଶ୍ୱରରେ ଏତେ ଏରିଆ ଆମେ ତାକୁ ଧରିପାରିବୁନି, ତ ଅନଲାଇନ୍ ଆମେ ସମସ୍ତଙ୍କ ପାଖକୁ ଯାଇପାରିବା। ଗୋଟେ ଜାଗାରେ ବସିକି ଆମେ ସମସ୍ତଙ୍କ ପାଖରେ ଏଇଠି କନେକ୍ଟ, ଆମେ ନିଜକୁ ତାଙ୍କ ସହିତ କନେକ୍ସନ୍ କରିପାରିବା।
ଆଉ ଏ ହେଉଛି ବାଣୀବିହାର କ୍ୟାମ୍ପସ। ଏଠି ବି ଚାଲିଛି ଇ କ୍ୟାମ୍ପେନ୍। ନିଜ ସମର୍ଥକଙ୍କ ଗହଣରେ ବସି ସୋସିଆଲ ନେଟୱାର୍କିଂ ସାଇଟ୍ ଏବଂ ମୋବାଇଲ ଜରିଆରେ କ୍ୟାମ୍ପେନିଂକୁ ଜୋରଦାର କରୁଛନ୍ତି ପ୍ରାର୍ଥୀ। ଭୋଟ ପାଇଁ ଏସ୍ଏମ୍ଏସ୍ ଏଥରର ଛାତ୍ର ରାଜନୀତିର ରଙ୍ଗକୁ ଟିକିଏ ଭିନ୍ନ ରଙ୍ଗ ଦେଇଛି।
ଅନଲାଇନ୍ ଏଇଥିପାଇଁ ଚୁଜ୍ କଲୁ ଯେ ଆମେ ଆମ ଫେସବୁକ୍ରେ ସବୁ ଆମ ୟୁନିଭର୍ସିଟି ଷ୍ଟୁଡେଣ୍ଟ ମାନେ ଆମ ସହିତ ଫ୍ରେଣ୍ଡ ସର୍କଲ୍ ଅଛନ୍ତି। ତ ଆମେ ଫେସବୁକ୍ ମାଧ୍ୟମରେ, ମେସେଜ୍ ମାଧ୍ୟମରେ, way to SMS, site to SMS, ଏଇ ମାଧ୍ୟମରେ ଆମେ ପିଲାଙ୍କ ପାଖରେ ପହଞ୍ଚି ପାରୁଛୁ, ତାଙ୍କୁ ଭୋଟ୍ ପାଇଁ ଆମର ଭୋଟ୍ ମାଗିପାରୁଛୁ।
ସେପଟେ ଛୁଟି ଦିନରେ ବି ଜାରି ରହିଛି ଡୋର ଟୁ ଡୋର କ୍ୟାମ୍ପେନ୍। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତି ପ୍ରକାଶଙ୍କ ସହ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।